ହରେ କୃଷ୍ଣ। ପୂଜ୍ୟ ବାବା ଶ୍ରୀ ଠାକୁର ଦାସଜୀଙ୍କ କଥାରେ ଯେଉଁମାନେ ଗୋ ସେବା କରନ୍ତି, ସେମାନଙ୍କୁ ହଜାରେ ଜନ୍ମ ହଜାରେ ଗୁଣା ଫଳ ଅଧିକ ମିଳିଥାଏ। ଦେଖନ୍ତୁ, ଭଗବାନଙ୍କ ଦରବାରରେ ହେଲେ ବି ଉଦ୍ଧାର ରହିଯାଏ କେବେ କୋଉଠି, କିନ୍ତୁ ଗୋମାତା କେବେ କାହାରି ଉଦ୍ଧାର ରଖେନି। ଗୋମାତା ତତ୍କ୍ଷଣାତ୍ ଫଳ ଦିଏ। ଗୋମାତାକୁ ଯୋଉମାନେ ସେବା କରନ୍ତି, ଯୋଉ ଗୋମାତାଙ୍କୁ ଯୋଉମାନେ ତୋରାଣୀ ଦିଅନ୍ତି, କୁଟା ପତ୍ର ଦିଅନ୍ତି, ଘାସ କୁଟା ଦିଅନ୍ତି, ତ ସେମାନଙ୍କର ତତ୍କ୍ଷଣାତ୍ ଫଳ ତାଙ୍କୁ ମିଳିଥାଏ। ଭଗବାନ ହେଲେ ବି ଟିକେ ଉଦ୍ଧାର ରଖିଦେଇ ପାରନ୍ତି, କିନ୍ତୁ ଗୋମାତା କେବେ ବି ଉଦ୍ଧାର ରଖନ୍ତିନି। ଗୋ ସେବା ସାଧୁ ସେବା ସହିତ ସମାନ। ଗୋ ସେବା, ସାଧୁ ସେବା ଭଗବାନଙ୍କ ସେବା ସହିତ ସମାନ। ତ ଦେଖନ୍ତୁ, ଆମେ ତ ରେଗୁଲାରଲି ସାଧୁ ସେବା କରିପାରିବାନି, କିନ୍ତୁ ଆମେ ଯଦି ଗୋଟେ ଘରେ ଗୋଟେ ଗାଈ ରଖିବା, ତାହେଲେ ଆମେ ଡେଲି ଗାଈ ମାନଙ୍କର ସେବା କଲେ ଆମକୁ ଭଗବାନଙ୍କର ସେବା ମିଳିବ। ଆଉ ଗୋ ସେବା କଲେ ହିଁ ଆମକୁ ହଜାରେ ଗୁଣର ପୁଣ୍ୟଫଳ ଅଧିକ ମିଳିଥାଏ। ତ ସେଥିପାଇଁ ଆପଣମାନେ ଯଦି ଗାଈ ଗୋଟେ ଘରେ ରଖିକି ତାର ସେବା ଯତ୍ନ କରୁଛନ୍ତି, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ତତ୍କ୍ଷଣାତ୍।